ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ମହିଳା। ଦରଦାମ ବୃଦ୍ଧି ବନ୍ଦ କରିବା, ଜିଏସ୍ଟି ଲାଗୁ ବନ୍ଦ କରିବା, ଗଣବଣ୍ଟନ ବ୍ୟବସ୍ଥାକୁ ସାର୍ବଜନୀନ କରିବା, ସମସ୍ତଙ୍କୁ ମାସିକ 15 କେଜି ଚାଉଳ ଦେବା, ଭୂମିହୀନ ପରିବାରମାନଙ୍କୁ ଘରଡିହ ପଟ୍ଟା ଦେବା, ମାଇକ୍ରୋ ଫାଇନାନ୍ସ ଉପରେ ସରକାର ନିୟନ୍ତ୍ରଣ ରଖିବା, ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବା, ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 4 ଲକ୍ଷ ଟଙ୍କା ଋଣ ଦେବା, ଭଦ୍ରକ ବ୍ଲକ ଓ ସହରାଞ୍ଚଳର ଅଧିବାସୀମାନଙ୍କର ଯେଉଁମାନେ ପଡ଼ି କାର୍ଡ଼ କଟିଯାଇଛି ସେମାନଙ୍କୁ ତୁରନ୍ତ ପଡ଼ି କାର୍ଡ଼ ଦେବା ଭଳି 10 ଦଫା ଦାବି ନେଇ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ସୁରଜିତା ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି।
ଭାରତବର୍ଷରେ ଆମର ଯେଉଁ ପରିମାଣରେ ଦରଦାମ ବଢ଼ିଛି, ବେକାରୀ ବୃଦ୍ଧି ଯେଉଁ ପରିମାଣରେ ହେଇଛି ଏବଂ ତା ସହିତ ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ିଛି, ତା ବିରୁଦ୍ଧରେ ଗୋଟେ ଦସ୍ତଖତ ଅଭିଯାନ ଆମର ରାଷ୍ଟ୍ରପତିଙ୍କୁ ଦେବା ପାଇଁ ହେଇଛି। ସାରା ଓଡ଼ିଶାରେ ଏ କାମ ଚାଲିଛି। ପ୍ରତ୍ୟେକ ବ୍ଲକରେ, ଆମ ଓଡ଼ିଶାରେ ମଧ୍ୟ ଯେଉଁଠି ଆମ ସଂଗଠନ ଅଛି, ସେଇ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମେ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଦାବିପତ୍ର ଦେଉଛୁ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।